ହ୍ୟାଲୋ, ନମସ୍କାର ଦୋସ୍ତ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ଭାଇ ଯାତ୍ରା ଭିଡ଼ିଓ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଚିପି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା।
ଆରେ ଏ ବୁଢ଼ୀ,
ମୋର କଣ ନାଁ ନାହିଁ ବୁଢୀ?
ତୋର ନାଁ ଅଛି? ଆଉ କିଏ କି ନାଁ କହିଲୁ?
କଣ ମୋର ଯେତେ ନା, କଣ ଗୋଟେ ନା?
ଗୋଟେ ନାଁ ନୁହଁ, ଅନେକ ନାଁ।
ଆଉ?
ଆଚ୍ଛା କହିଲୁ, ତୋ ନାଁ କଣ?
ମତେ ଡାକୁ ବୁଢୀର ବୋଉ।
ଆରେ ଏ ବୁଢ଼ୀର ବୋଉ। ଆରେ ଏ ବୁଢ଼ୀ, ତୁ ତ କହିଲୁ ବୁଢ଼ୀର ବୋଉ ବୋଲି, କହିଲେ ମତେ କହୁଛୁ ଲୋକ ଦେଖିଆ ପକଡ଼ା ହଉ।
ଏ କଣ ବା?
ଆଉ ତୋର
ମୋର ଆହୁରି ନାଁ ଅଛି କଣ ଗୋଟେ?
ଆଉ କହିଲୁ କି ନା?
ମତେ ଡାକୁ ବୁଢୀର ଠିଆ।
ଆରେ ଏ ବୁଢ଼ୀର ଝିଅ।
କଣ ରେ ବାଳିଶିଆର ପୁଅ?
ଆରେ ଏ ବୁଢ଼ୀ, ତୁ ତ ଯୋଉ ନାଁ କହି ମୁଁ ଡାକିଲି, ତାପରେ ମତେ ଲୋକ ଦେଖିଆ ପୁଅ, ବାଳିଶ ପୁଅ, ଏଇ କୋଉ କଥା ଲୋ?
କଣ ବା? କଣ ମୋ ନାଁ ନାହିଁ ଆଉ?
ଆଉ କଣ ଅଛି କହୁନୁ?
ମୋର ଆଉ ଗୋଟେ ଅଛି ରେ ବୁଆ।
କଣ ଡାକିଲୁ?
ମତେ ଡାକିବୁ ବୁଢୀର ମାଉସୀ।
ଆରେ ଏ ବୁଢ଼ୀର ମାଉସୀ।
ଆରେ ହନୁମାନଙ୍କର ମୁହଁ ଯଦି ବାଟରେ ଠେଙ୍ଗରେ ଆଉସି।
ଆରେ ଏ ବୁଢ଼ୀ, ତତେ ତୋର ଆଉ ନାଁ ଆମେ ଡାକି ପାରିବୁନି।
କଣ ବା? କଣ?
ଆଉ ତୁ ଯୋଉ ନାଁକୁ କହିଲୁ ଆମେ ଡାକିଲେ, କିନ୍ତୁ କହୁଛୁ ଆଉଁସି ଦେବି, ଇଏ ବୁଢ଼ୀ ମାକିଆ ପୁଅ, ଏମିତି କଣ କଥା କହୁଛୁ?
ପରେ ମୁଁ ତତେ କହିବି କିରେ ବୁଆ?
ହଉ ଲୋ। କଣ କହିଲୁ?
ମତେ ଡାକିବୁ ବୁଢୀର ଝିଅ।
ଆରେ ଏ ବୁଢ଼ୀର ଝିଅ।
କଣ ରେ ମାଷ୍ଟରର ପୁଅ?
ଆରେ ଏ ବୁଢ଼ୀ, ତୁ ଭଲ ବୁଢ଼ୀ ଆଉ।
କଣ ରେ? ହଁ, ଭଲ ବୁଢୀ ଆମ ଖରାପ?
ନା ନା ନାଇଁ, ବଢିଆ ବୁଢ଼ୀ। ଆରେ
ପରେ 16 ବର୍ଷ ଛୁଇଁଛି।
16 ବର୍ଷ?
ହଁ।
ହେଲେ ଝିଅ, 16 ବର୍ଷରେ ତୋର ଚୁଟି ଧଳା ପଡିଯାଉଛି।
ପରେ କଣ କବି, ମୋ ଦେହ ସିନା ବୁଢୀରେ ପୁଅ, ମୋ ମନ ପୁରା ପୁଆ ଶୁଣି।
ହଁ। ତୋ ମନ ପୁରା ଶୁଣି?
ହଁ ରେ ପୁଅ।
ହଁ, ହଉ। ଏ ବୁଢୀ।
ହଁ।
ଆଲୋ, ତୁ ଗୋଟେ କଥା ଶୁଣିଛୁ?
କଣ ଶୁଣିବି ବା?
କଣ ଶୁଣିବୁ ବୋଲେ, ତୋ ବୋଉ ମାନେ ଏକା ବସିକି କାନ୍ଦୁଛନ୍ତି, ତୋ ପୁଅ ମରିକିରି ପଡିଛି।
କଣ କହୁଛ?
ହଁ ପରା।
ନା ରେ ପୁଅ, ମୋ ପୁଅ କୋଉଠି ମରିଯା?
ଏଇଠି ଏଇଠି ସେଇଠି
କଣ ଏଇଠି ମରିଛି? ମୋ ପୁଅ ଯାଇଛି ହଇରାଣ ଗାଡ଼ି ଶିକାର କରିବାକୁ ଗଲା, ମରିଛି। ତୋ ମୁହଁ କି?
ଆଲୋ, ସତ କଥା ମୁଁ କହୁଛି ନା।
କଣ ତୁ କହୁଛୁ? ମୁଁ କଣଟା ଶୁଣିବି, ତୁ କଣଟା କହୁ?
ଶୁଣିବୁ?
ହଁ।
ଆଉ ନ ଶୁଣିଲେ ମୁଁ ଆଉ କଣ କହିବି? ଏ ତୋ ପୁଅ ପରା ମରିକିରି ପଡିଛି।
କୋଉଠି ରେ ପୁଅ? କାଇଁ?
ଏଇଠି ଏଇଠି, ଅନା ଅନା, ସେଇଠି।
ନା ରେ ପୁଅ, ମୋ ଧନ, ମୋ ସକାଳିରେ।
ଏ ବୁଢୀ, ଆଲୋ, ମା ପୁଅ ମରିକିରି ପଡିଛି, ମାଇ ପତଳା ମୁହଁ ମାଡ଼ି ଶୋଇ ଅଛୁ ପକୋଡା, ଇଏ କି କଥା ତୋର?
ଏ ପୁଅର ମୁଁ ସିନା ଏତେ ବାଡ଼େ ସେଇ କାନ୍ଦିଲି ରେ ପୁଅ, ମୋର ଟିକେ ବାହାରିଲାନି ରେ।
କିଏ ବାହାରିଲାନି?
ନା ରେ ପୁଅ।
ଆଉ କଣ ତୋର ମନା ହେଲା, ଟିକେ ବାହାରିଲାନି?
ଏ ପୁଅରେ ନୁହରେ।
ହଁ।
ହଁ।
ଏ ବୁଢୀ, ସେ ପୁଅ ତ ମରିକିରି ପଡିଛି।
ହଁ। ହଁ।
ତୁ ଯାହା କାନ୍ଦିଲୁ କାନ୍ଦିଲୁ।
ଏ ପୁଅ।
ତୋ
ମୋର ମୋ ପୁଅ ମରିବାର ମନ।
ଆଉ?
ମୋର ସୁଜିକି ପାଳ ଉଠାରେ ମନ।
ଏଇ ବୟସରେ ଆଉ ସୁଜିକିରି ପାଳ ଖାଉଛୁ?
ହଁ, ଖାଇବିନି।
ହଁ, ହଉ। ଏ ବୁଢୀ।
ହଁ ରେ ବା।
ବୋଉ ମାନେ ଟିକେ କାନ୍ଦୁଛନ୍ତି ବସିକିରି ଟିକେ।
କାହାନ୍ତି ବସେ ଗେରି ସରି ମାନେ।
ଆରେ, କଣ ଗେରି ଶୁଣିବି କହୁଛୁ?
ଆଉ ଯୁଗ ଚେଞ୍ଜ ହେଲାଣି, କେତେବେଳେ ନା ଦେଇଛି ଗଲା ଜାଣୁନି। ତୁ ତ ପଛରେ ପଛରେ ଯେତେ ରହୁଛି ନା, ବାହାରୁ ବାହାରି ପାରୁନି।
ଆରେ ଏ ବୁଢୀ।
ହଁ।
ତୋ ବୋଉ ମାନେ ଏଇଠି ବସିଛନ୍ତି ଗେଲି ସୁଲି।
କାନରେ ପୁଅ ଗେରି ସରିବନି ମୋର।
ଏଇଠି ଏଇଠି ବା ମୁଣ୍ଡିଆ ମାରୁଛନ୍ତି ଦେଖେ।
ଏ ମାଲୋ, ତୁ ଭଲ ଥା, ତୋ ବଡ ଭାଇ ମତେ ଥମ୍ବା ଲାଗିଲା ଦବ ସେ କରି ବାହାରୁ ମା।
ଏ ଏ ବୁଢୀ, ଆରେ ଏ ବୁଢୀ, ପୁଅ ମରିକିରି ପଡିଛି, ବୋଉମାନେ କାନ୍ଦୁଛନ୍ତି, ତାଙ୍କୁ କହୁଛୁ କଟା କଲମ ଚାଲିଲେ ଶୁଭିବ ଦଳମ, ଏଇ କି କଥା ତୋର?
ଏ ପୁଅରେ।
ହଁ।
ମୋର ଯାହା ଉଠୁଛି ରେ ପୁଅ, କହନା।
ତୋର ଏ ବୟସରେ?
ହଁ। ଏ ପୁଅ, କୋହ ଯାକରେ ବା।
ହଁ। ଏ ବୁଢୀ।
ହଁ ରେ ପୁଅ।
ପୁଅକୁ ଭଲ କରିବାକୁ ଜଣେ ବଦ୍ୟ ଆସିଛି।
ଆଁ?
ହଁ।
କଣ କହୁଛୁ?
ହଁ।
ଗାଁରେ ବସେ ନତରା ଅନ୍ତରା।
ଆରେ, ନଇଦା ଘର କୁହନ୍ତା କଣ?
ରେ ପୁଅରେ।
ହଁ।
ସେ ଯାଇକି ବସେ ଆଲୋକର ଢେପ ପାଖରେ।
ହଁ।
ସେ ଚିଲିକା ପବନ ପୁରଉଥିଲା ଆଡ ଭାଙ୍ଗିକି ଶୋଇକିରି।
ଆଚ୍ଛା ଆଚ୍ଛା।
ଏ ପୁଅ, ତା ଲୁଙ୍ଗି ଉଡ଼ି ଯାଇଥିଲା।
ହଁ।
ସେ ବୁଢୀ ଡାକୁଛି ନତରା ଅନ୍ତରା।
ହଁ, ଏଇଠି ଏଇଠି ଦେଖେ ଦେଖେ, ଏ ବଦେ, ଏ ସେ ବୁଢୀ ଆସିଛନ୍ତି, ଟିକେ କଥା ଚାଲ। ନମସ୍କାର।
ନମସ୍କାର ମାଉସୀ।
ଏ ପୁଅ, ଭଲ ଥା, ତୋ ବଡ ଭାଇ କରୁ, ତୁ ବୁଢୀ ଫୁଟିବାକୁ ଯାଉଥା।
ଆରେ, ମୁଁ ତ ମରିଯିବି ନା ତୋ ପୁଅ?
ପୁଅ ମରିକି ପଡ଼ିଛି, ବଦ୍ୟଟା ଆସିଛି।
କଣ କହୁଛୁ? ତୁ ବୁଢା କେବେ ବୈଦ୍ୟ ହେଲୁଣି ରେ ବା? ତୁ ତ ବଡ ଆଜ୍ଞା, ତୁ ହଉଛୁ ସେଠି ମିସ୍ତ୍ରୀ କାମ କରୁଥିଲୁ ଘର ପକା ବଡ ଆଜ୍ଞା। ତୁ କେବେଠୁ ମିସ୍ତ୍ରୀ ହେଲୁଣୁ, କେବେଠୁ ବୈଦ୍ୟ ହେଲୁଣୁ, ମୁଁ କାହିଁ ଜାଣିପାରୁନି।
ସବୁ ଆମେ ଛାଡ଼ିଦେଲୁଣୁ, ଏବେ ବଦ୍ୟ କାମ କରୁଛୁ ପରା।
ବୈଦ୍ୟ କାମ କରୁଛୁ କଣ ହେଇଗଲା ପକେଇ ବୁଢା କାଳକୁ?
ତେର ବୁଢୀ ରଖିଛି, ତେର ବୁଢୀ।
କି ତୋର ରଖିଛୁ?
ଅଜଣିଆ ତେର।
ଅଜଣିଆ ତେର?
ହଁ, ଏଠି ଭଲ ହେଇଯିବ।
କଣ କହୁଛୁ?
ଆଉ କଣ?
ଯାହା ବାସନ ଝିଅଠୁ ବୁଢୀ ମା ଖିଆ ଦେଲି, ପାତଳା ପାଣି କରିକି ଆଇଛି, କହିଲା ମୁଁ ବୈଦ୍ୟ ହେଇଛି। ଦେଖୁନ, ଏ ବୁଢୀ ମା।
ରଙ୍ଗିନୀ ସାଡୁ ପିନ୍ଧି।
କି ସାଣ ପିନ୍ଧିଛି ବୋଲେ?
ଆଁ?
ଆରେ ମୁଁ ପରା ବଦ୍ୟ।
ତୁ କି ବଦ୍ୟ ବା?
ମୁଁ ନାଡ଼ି ଦେଖା ବଦ୍ୟ।
ଏ ତୁ ନାଡ଼ି ଦେଖୁଛୁ ଯେ ମୁଁ ସତ କଥା କହିବି ଗୋଟେ ପୁଅ।
ହଁ, କଣ କହିବୁ କହ।
ତୁ ତ ମୋ ପୁଅକୁ ଭଲ କରିବୁ।
ହଁ।
ଆଁ?
ହଁ।
ଆଉ ମୋର ଗୋଟେ ବେମାର ଅଛି, ଭଲ କରିଦେବୁ ହେଲେ କହ।
ହଁ, କରିଦେବି।
ଆଁ?
ପାଉଣାଟା ମିଳିବ ଟି?
ହଁ, ତତେ ଫିଟେଇକି ଦେବି ତାନ୍ତିକରାଠୁ।
କି ରୋଗଟା ତୋର କହିଲୁ?
କହିବି?
କହ।
ତୋ ମନ ଦେଇକି ଶୁଣରେ ପୁଅ, ବଡ ବଡ କରିବୁନୁ।
ହଁ, କହ କହ।
ଏପରେ ସେଇଠି ରାହାଣ ଦେବୀଙ୍କ ଯାତ୍ରା ହଉଥିଲା ସିଂହ ଗୁରୁଣ୍ଡିରେ।
ହଁ।
ଏପରେ ସେପଟେ ଢୋଳା ଘର କାନିଆ ବାହାସାଗର କାନିଆ ହେଇକି ଆଇଲୁ।
ଆସିଲୁ।
ଏ ପୁଅ, ମୁଁ କଣ କଲି କଣ, ମୁଁ ଏକୁଟିଆ ଆଇଥିଲେ ହେଇଥାନ୍ତା।
ହଁ।
ସେପରେ ମୁଁ ସାଙ୍ଗସାଥି ଖୋଜିକିରି ପରେ ମୋ ନଣନ୍ଦ, ଖୁଡ଼ି ଶାଶୁ, ନଣନ୍ଦର ଶାଶୁ ଇନ୍ତି ହେଇକିରି ମୋ 22-23 ଲୋକ ହେଇକିରି ଆଇଲି।
କଣ ହେଲା ସେଠୁ?
ଏପରେ ମୋର ଗୋଟେ ଲୁଚାଣିଆ ସଉତୁଣୀ ଥିଲା। ସେ ରାଗ ପଇସା ଖାଇ ମରିନଥିଲା ବଞ୍ଚିଥିଲା କେମିତି କେଜାଣି।
ଲୁଚାଣିଆ ସଉତୁଣୀ?
ଏପରେ ପେଲି ଦେଲା କିରେ ପୁଅ।
ତତେ କଣ ପେଲି ଦେଲା କିରେ? ଆଉ କଣ କଲା?
ଏଇ ଖସିଡା ରୋଡ ତ ଜାଣିଛୁ, ନୂଆ ରୋଡ କରିଛନ୍ତି ବାହାସାଗରା ପାଖରେ।
ହଁ। ହଁ।
ସେ ପୁଅ, ସେଇ ରୋଡରେ ଆଇଲା ବେଳକୁ ତ କାଦ ହେଇଯିବ ଝିପି ଝିପି ବର୍ଷା ପୁଅ।
ହଁ।
ସେ ସନ୍ନ୍ୟା ସାର୍ ଆମର ମ୍ୟୁଜିକ ବଜାଉଥିଲେ, ଆଉ ଆମର ସେଠି ପଦ୍ମ ସାର୍ ମାଷ୍ଟର ଥିଲେ, ଆଉ ଆମର ସେଇ କାଶୀ ସାର୍ ମାଷ୍ଟର ଥିଲେ।
ହଁ।
ସେ ବଡ ଉତ୍ତମ ନାଇଁ ରେ ପୁଅ, ବାହାଡ ବୁଢୀ ଉତ୍ତମ। ସେ ବଢିଆ ଠକ ବାଡଉଥିଲା, ତା ତାଳ ଦେଖିକିରି ବଡ ରାଗ ମତେ ଦେଖିକି ଖନ୍ଦରୁ ଗୋଟେ ଗୋଇଠା ମାରିଦେଲା।
ସବୁ ଖସିଗଲା ଆଉ। ତାହେଲେ ଖସି ଯାଇଛି, ତା ପାଇଁ କିଛି ଔଷଧ କରିବା।
କଣ କହୁଛୁ ଆ?
ଆଉ କଣ?
ଏ ପୁଅ, କାଇଁ ଔଷଧ କହିଲୁ ରେ ବୁଆ?
ଚେରମୂଳି ଟିକେ ଘଷିକି ଦେବା।
ଦେତି।
ମୁଁ ତାହେଲେ ଏଇ ଚେର ଦଉଛି, ନେ ଘଷିକି ଲଗେଇ ଦବୁ।
ହଁ। କହ।
ଯିବୁ ସେ ପୂର୍ଣ୍ଣ କୁମୁଟି ଦୋକାନକୁ, ପୂର୍ଣ୍ଣ କୁମୁଟି ଦୋକାନକୁ ଯିବୁ, ପୂର୍ଣ୍ଣ କୁମୁଟି ଦୋକାନକୁ ଯିବୁ, ଗୁଡ ଆଣିବୁ।
କଣ କହୁଛୁ କିଆ?
ହଁ, କହୁଛି ପରା ଗୁଡ ଆଣିବାକୁ।
କଣ ଗୋଡ ଘଷିବି?
ଗୋଡ ନାହିଁ, ଗୁଡ।
ଏ ପୁଅ, ତୁ ତ ଯାହା ମୋ ବେମାର ଭଲ କରି ଜଣା ପଡୁଛି। ତୁ ବଡ କିଆ କଣ ଗୁଡ କହିଲୁ, ଆଚାର କରିବୁ?
ଆଚାର ନାହିଁ।
ଆଉ
ତୋ ପାଇଁ ଆଗେ ଔଷଧ, ତତେ ଆଗେ ଚିକିତ୍ସା କରି ସାରିଲା ପରେ ତୋ ପୁଅର ଚିକିତ୍ସା କରିବି।
ଚିକିତ୍ସା କରନା ରେ ପୁଅ, ତୁ ଯାହା କହୁଛୁ ଚିକିତ୍ସା ଆଣିବ କରିବୁ, ସୁଧିଆ ଚିଠି କରିବ। ଆଉ ତୁ କହ ନା, ଆଉ ମୋ ପୁଅକୁ ଭଲ କରିବା କେତେ କଣ ପଇସା ନେବୁ କହ।
କଣ କରିବୁ?
ତୁ ବଡ ତୁ ଡାକ୍ତର କୋବଳ।
ଏ ବୁଢୀ, ତୋର ସେ ରସିକ ଛାଡେ, ଯା ଯା, ଘରକୁ ଯା।
ଯିବି।
ହଁ।
ପୁଅ, ତୁ ତ ମାଷ୍ଟର ହେଇଛୁ ରେ ପୁଅ।
ହଁ। ହଁ।
ବେଳା ମିଶି କଥା ଡାକ୍ତର କୁକୁଡ଼ା ନଡ଼ିଆ ଭଲ କରିବୁ।
ଏ ତୁ ଯା, ମୁଁ ଭଲ କରୁଛି, ତୁ ଯା।
ହଉ, ଯାଉଛି।
ହଁ, ଯା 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 ଯା।
ବୁଢୀ ବଡ ଜ୍ଞାନ ନତରା ଭୀମ ସହିଗଲା ଅଦା ସବିରା ତନା ବୁଢୀ ମାଇକ ସେ ଜଗିବି ସେଇ ପନ୍ଦର ବାଟେ ରାତିରେ ଚଲେଇବା ନଦୀ।
ଏ ବୁଢୀ, ଯା ନା ତୁ।
ହେଲେ ସିଏ ଶୁଣ, ତମ ଶାଶୁର ଗୁଣ ଦେଖିଲେ ତ?
ଶୁଣ ହେ ବଦ୍ୟମଣି,